ଦିଲ୍ଲୀରୁ ଫେରିଲେ ମନମୋହନ, କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇନି ଆଲୋଚନା। ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ସମୀକ୍ଷା। ବୈଠକରେ ଉପସ୍ଥିତ ଥିଲେ 18 ସାଂସଦ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ସୌଜନ୍ୟମୂଳକ ଥିଲା। ଛେଚୁଛି ବର୍ଷା, ବଢୁଛି ନଈ। ବିପଦ ସଂକେତ ଉପରେ ଜଳକା ନଦୀ ଜଳସ୍ତର। ହୀରାକୁଦର 20 ଗେଟ୍ ଖୋଲା। ମହାନଦୀ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ବର୍ଷାକୁ ନେଇ ରାଜ୍ୟର 3 ଜିଲ୍ଲାକୁ ଅରେଞ୍ଜ ଓ 27 ଜିଲ୍ଲାକୁ ୟେଲୋ ଆଲର୍ଟ। କଟକ ଜିଲ୍ଲାରେ ସରକାରୀ ଛୁଟି ବାତିଲ। ପରିବାରକୁ ବିଷ ଦେଲେ ଘରର ବିବାହିତ ଝିଅ। ଖାଦ୍ୟରେ ବିଷ ମିଶାଇଥିବା ଅଭିଯୋଗ। 2.5 ବର୍ଷର ଶିଶୁକନ୍ୟା ସହ 6 ଗୁରୁତର। ପାରିବାରିକ କଳହକୁ ନେଇ ଯାଜପୁର କନିକାପଡ଼ାରେ ଅଭାବନୀୟ ଦୃଶ୍ୟ। 2 ଦିନ ପୂର୍ବରୁ ମଙ୍ଗଳପୁର ଥାନାରେ ହୋଇଥିଲା ଅଭିଯୋଗ। ଆଜି ରେଞ୍ଜରକୁ ବାନ୍ଧିବ ଭିଜିଲାନ୍ସ। ଜୟପୁର ଡେପୁଟି ରେଞ୍ଜରଙ୍କ ଉଭା ଯେତେ ପୋତା ସେତେ। ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷ। ନିଜର ପରିବାର ଲୋକଙ୍କ ଆକାଉଣ୍ଟରେ 1 କୋଟି 32 ଲକ୍ଷ ଟଙ୍କା ଜମା ରାଶି। ଘରୁ ମିଳିଲା 1.5 କେଜି ସୁନା, 4.5 କେଜି ରୂପା। ଟିମ୍ ଇଣ୍ଡିଆକୁ ଇଞ୍ଜୁରି ଟେନସନ୍। ପନ୍ତଙ୍କ ପରେ ଏବେ ପ୍ରଶ୍ନ ଘେରରେ ବୁମରାଙ୍କ ଫିଟନେସ୍। ଡ୍ରେସିଂ ରୁମ୍ ଯିବା ସମୟରେ ଛୋଟେଇ ଛୋଟେଇ ଚାଲିବା ଚିନ୍ତା ବଢ଼ାଇଲା। ସେପଟେ ମାଞ୍ଚେଷ୍ଟରରେ ଇଂଲଣ୍ଡ ସ୍ଥିତି ସୁଦୃଢ଼। ପ୍ରଥମ ଇନିଂସରେ 187 ରନ୍ ଲିଡ୍ ନେଇସାରିଲାଣି ଇଂଲଣ୍ଡ। ବ୍ୟାକଫୁଟ୍ରେ ଭାରତ। ଏବଂ ଆଜି କାର୍ଗିଲ ବିଜୟ ଦିବସ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ପୁରା ଦେଶ। 1999ରେ ପାକ୍ ସେନାକୁ ପରାସ୍ତ କରି ବୀରତ୍ୱର ପରିଚୟ ଦେଇଥିଲା ଭାରତୀୟ ସେନା। ଭଦ୍ରକ ଚାନ୍ଦବାଲିରେ ଲଢୁଆ ପୁଅ ନିରଞ୍ଜନ ବେହେରାଙ୍କୁ ଝୁରୁଛି ପାଙ୍ଗୁଡ଼ା ଗାଁ।